ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଉଛି ଭଗବାନଙ୍କୁ ଅପମାନ କରିଥିବା ଜୀବନର କଳା ଇତିହାସ। ଆସନ୍ତୁ ଆମେ ସମସ୍ତେ ମିଶି ସେଇ ପ୍ରିୟ ପରମଙ୍କ ରାତୁଳ ଶ୍ରୀଚରଣରେ ଶ୍ରଦ୍ଧାନ୍ୱିତ ପ୍ରଣାମ ଜଣାଇ ଆରମ୍ଭ କରିବା ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଭଗବାନ କୌଣସି ଖେଳଣା ନୁହନ୍ତି କି ପଥର କାଠ ବି ନୁହନ୍ତି କି ଭଗବାନ ବୋଲି କୌଣସି ସାଧାରଣ ଶବ୍ଦ ନୁହନ୍ତି। ସକଳ ସୃଷ୍ଟିର ସେ ହେଉଛନ୍ତି ମାଲିକ। ଖାଲି ବିପଦରେ ପଡ଼ିଲେ ଭଗବାନ ବୋଲି ଡାକୁଛେ, ଆଉ ବିପଦ ମୁକ୍ତ ହେଲା ପରେ ଭଗବାନ କିଏ ଜାଣିନୁ, ଇଏ ବଡ଼ ନିଷ୍ଠୁରତା ନୁହେଁ? ଚୋରି କରି ଧରା ପଡ଼ିଯିବା ଭୟରେ ଭଗବାନଙ୍କୁ ଛୁଇଁ ଶପଥ କରି କହିଦେଉଛନ୍ତି, ନା ମୁଁ ଚୋରି କରିନି। ସମ୍ମୁଖରେ କହିଥିବା ବଚନକୁ ପର ମୁହୂର୍ତ୍ତରେ ମିଛ କହି ଠାକୁରଙ୍କ ରାଣ ନିୟମ ପକାଇ ନ ମାନିବା, ଏସବୁ କିଛି ପାପର ଜ୍ୱଳନ୍ତ ଉଦାହରଣ ଆଜି ପ୍ରତି ପ୍ରତ୍ୟେକଙ୍କ ପାଖରେ ସାଧାରଣ କଥାଟିଏ। ସହି ସହି ଭଗବାନ ବା କେତେ ସହିବେ? ଆଜି ମଣିଷ ଏମିତି ହିଁ କରିଚାଲିଛି ଯେ ମନ୍ଦିର ଭିତରୁ ସ୍ୱୟଂ ପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଚୋରି କରି ପଳାଉଛି। ସତରେ ଭଗବାନ ସବୁ ସହି ଚାଲିଛନ୍ତି, କେତେ ବା ସହିବେ? କିଛି କହୁନାହାନ୍ତି, ଖାଲି ଚାହିଁ ରହିଛନ୍ତି ତାଙ୍କର ସେଇ ଢଳ ଢଳ ନେତ୍ର ଯୁଗଳରେ। ଦିନକୁ ଦିନ ମନୁଷ୍ୟର ଏ ଅତ୍ୟାଚାର ସୀମା ଲଙ୍ଘି ଚାଲିଛି। ଯିଏ ଜୀବନ ସାରା ଯାହା କାର୍ଯ୍ୟ କରିଥାଏ, ଭଗବାନ ସବୁ ଦେଖିଥାନ୍ତି। କିଏ ଲୁଚେଇକି କରୁ କି ଦେଖେଇକି କରୁ, ଭଗବାନ କିନ୍ତୁ ସବୁ ମୁହୂର୍ତ୍ତରେ ସବୁ ଜାଣନ୍ତି। ଯିଏ ସବୁ ଜାଣନ୍ତି ସେ ହେଲେ ଅନ୍ତର୍ଯାମୀ ପୁରୁଷ। ସମସ୍ତିଙ୍କ ହୃଦୟର କଥା ସେ ଜାଣନ୍ତି। ସେ ସର୍ବତ୍ର ବିଦ୍ୟମାନ। ମହାପୁରୁଷମାନେ କହିଛନ୍ତି, ସେ କେଉଁଠି ନାହାନ୍ତି, ପୁଣି ସବୁଠି ଅଛନ୍ତି। ଦିନେ ଚକ୍ଷୁହୀନ ବ୍ୟକ୍ତିଟିଏ ସବୁଦିନ ମନ୍ଦିରକୁ ଯାଏ, ଠାକୁରଙ୍କୁ ପ୍ରଣିପାତ କରି ଫେରି ଆସେ। ସେଇ ମନ୍ଦିରର ପାହାଚରେ ବସିଥିଲେ ଚାରିଜଣ କିଛି କାମଧନ୍ଦା ନଥିବା ଲୋକ। ସେମାନେ ଦିନେ ଚିନ୍ତା କଲେ, ଏ ଯେଉଁ ଚକ୍ଷୁହୀନ ବ୍ୟକ୍ତି, ଇଏ ତ କିଛି ଦେଖିପାରୁନି, କିନ୍ତୁ ସବୁଦିନ ମନ୍ଦିରକୁ ଆସୁଛି କ'ଣ ପାଇଁ? ଆଉ ଜଣେ ବାବୁ କହିଲେ, ହଉ କାଲି ଆସୁ, ତାକୁ ପଚାରି ବୁଝିବା, ତୁମେ ତ କିଛି ଦେଖିପାରୁନା, ମନ୍ଦିରକୁ କାହିଁକି ଆସୁଛ? ତା ପରଦିନ ଯେତେବେଳେ ବ୍ୟକ୍ତି ଜଣକ ଆସିଛନ୍ତି, ଭଗବାନଙ୍କୁ ପ୍ରଣିପାତ କରି ଫେରିଲା ବେଳେ ଏଇ ଚାରିଜଣ ବ୍ୟକ୍ତି ତାଙ୍କୁ ଡାକି ପଚାରିଲେ, ହଇଓ ବାବୁ, ଏଠିକି ଆସିଲ, ଆଚ୍ଛା ତୁମେ ତ କିଛି ଦେଖିପାରୁନା? ନାଇଁ ବାବୁ, ମୋର ଆଖି ନାହିଁ, ମୁଁ କିଛି ଦେଖିପାରୁନି। ତୁମେ ତ ସବୁଦିନ ମନ୍ଦିରକୁ ଆସୁଛ? ହଁ ବାବୁ, ମୋ ହେତୁ ପାଇଲା ଦିନରୁ ମୁଁ ସବୁଦିନ ମନ୍ଦିରକୁ ଆସେ। ହଇଓ ବାବୁ, ତୁମର ଚକ୍ଷୁ ନାହିଁ, ତୁମେ ଦେଖିପାରୁନା, ହେଲେ ସବୁଦିନ ମନ୍ଦିରକୁ ଆସୁଛ, ତୁମେ ତ କେଉଁଦିନ ଠାକୁରଙ୍କୁ ଦର୍ଶନ କରିନାହଁ? ନାଇଁ ବାବୁ, ଆପଣ ଠିକ୍ କହିଛନ୍ତି, ମୋର ଚକ୍ଷୁ ନାହିଁ, ଆଉ ମୁଁ ସବୁଦିନ ମନ୍ଦିରକୁ ଆସେ, ମୁଁ କେବେ ଠାକୁରଙ୍କୁ ଦେଖିନାହିଁ। କିନ୍ତୁ ବାବୁ, ଆଉ ଗୋଟେ କଥା ସତ, ମୁଁ ସିନା ଠାକୁରଙ୍କୁ ଦେଖିପାରୁନି, ସେ ଠାକୁର ତ ମୋତେ ଦେଖିପାରୁଛନ୍ତି। ଭଲା ଆଖି ଯୋଡ଼େ ପାଇଛ ଠାକୁରେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତା ଆଡ଼େ ଚାହିଁଛ। ଯିଏ ଯେଉଁଠି ଥିଲେ ବି ଭଗବାନ ସବୁବେଳେ ତା ଆଡ଼େ ଚାହିଁ ରହିଛନ୍ତି। ସମସ୍ତଙ୍କୁ ଭଗବାନ ଦର୍ଶନ କରନ୍ତି, ଯେ ଯାହା କାର୍ଯ୍ୟ କରନ୍ତି। ଆଜିର ମଣିଷ ଦାନ କଲାବେଳେ ଚିନ୍ତା କରେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ଚୋରି କଲାବେଳେ ଭୁଲି ଯାଆନ୍ତି, ଭାବନ୍ତି କେହି ଦେଖୁନାହାନ୍ତି। ସତ କହିଲା ବେଳେ ଭଗବାନଙ୍କୁ ସାକ୍ଷୀ ରଖନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ ମହାବାହୁ, ତୁମେ ଦେଖ, ମୁଁ ଏ ଲୋକଟି ପାଖରେ ସତ କହୁଛି, କିନ୍ତୁ ମିଛ କହିଲା ବେଳେ ସବୁ ଭୁଲିଯାଏ। ପୁଣ୍ୟ କଲାବେଳେ କୁହେ ଭଗବାନ ଦେଖୁଛନ୍ତି, ମୁଁ ୟାଙ୍କୁ କିଛି ଜୀବନରେ ସାହାଯ୍ୟ କରି ପୁଣ୍ୟ ଅର୍ଜନ କଲି। କିନ୍ତୁ ସେଇ ଲୋକ ପାପ କଲାବେଳେ ସେଇ ଭଗବାନଙ୍କୁ ଭୁଲିଯାଏ, ଭାବେ ମୋତେ କେହି ଦେଖୁନାହାନ୍ତି। ଆମ ଚାଟଶାଳୀ ପାଠ ମଧୁବର୍ଣ୍ଣବୋଧ ପୁସ୍ତକରେ ସୁନ୍ଦର କଥାଟିଏ ଲେଖା ଅଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇ ମନ ଭିତରେ ଯାହା ମୁଁ ଚିନ୍ତନ କରେ, ସେଇ ଠାକୁର ପରମେଶ୍ୱର ସବୁବେଳେ ସବୁ ଜାଣନ୍ତି। ସେ ଜଗତର ନାଥ ଅନ୍ତର୍ଯାମୀ ଠାକୁର ପୁରୁଷୋତ୍ତମ। ଭକ୍ତ ସବୁବେଳେ ଯାହା କରେ ଯଦି ଭଗବାନଙ୍କୁ ସମର୍ପଣ କରିଦିଏ, ତାହେଲେ ସବୁ ସେ ପାଇପାରେ। ଭଗବାନ ପରା ସବୁ ଜାଣନ୍ତି। ଏ ଧନ, ଏ ଜୀବନ, ଏ ସମ୍ପତ୍ତି ସବୁ ହେଉଛି ପ୍ରଭୁ ତୁମର, କେବଳ ତୁମେ ହେଉଛ ମୋର। ଯିଏ ସକଳ କଥାକୁ ବୁଝନ୍ତି, ଯିଏ ସକଳ ଚରାଚରକୁ ଚଳାନ୍ତି, ଆମେ ଟିକେ ତାର ନାମକୁ ସବୁବେଳେ ନେବାନି? ଭଗବାନଙ୍କର ସାଙ୍ଗରେ ଯିଏ ସବୁବେଳେ ଭାବ ରଖେ, ଭଗବାନ ତାକୁ ସବୁବେଳେ ରକ୍ଷା କରନ୍ତି, ସବୁବେଳେ ଉଦ୍ଧାର କରନ୍ତି। ସିଏ ଯେତେବେଳେ ଯେଉଁ ବିପଦରେ ପଡ଼ିଲେ ବି ତାକୁ ଉଦ୍ଧାର କରନ୍ତି। ସେ ଭାବର ପ୍ରିୟ, ସେ ଭାବ ବିନୋଦିଆ, ସେ ସବୁ ଅଳି ଅର୍ଜଳି ସହନ୍ତି, ହେଲେ ଗୋଟିଏ କଥା କେବେ ବି ସହନ୍ତି ନାହିଁ। କ'ଣ ଜାଣନ୍ତି? ଭଗବାନ କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଭଗବାନ ମଣିଷ କରି ଗଢ଼ି ତୋଳିଛନ୍ତି ଆମମାନଙ୍କୁ, ଆଉ ଧନ ସମ୍ପତ୍ତି ଅଧିକା ହେଲା ବୋଲି ଆମେ ଗର୍ବ କରିବା? ଗଲାବେଳେ କିଏ କ'ଣ ନେଇକରି ଯାଏ? ମହାପୁରୁଷମାନେ କହିଛନ୍ତି, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଯଦି ମଣିଷ ଜନ୍ମ ନେଇ ପରମପିତାଙ୍କୁ ଭୁଲିଯିବା, ତେବେ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ। ଜଣେ ମହାପୁରୁଷ ଏମିତି ବଟବୃକ୍ଷ ମୂଳେ ବସିଛନ୍ତି, ଆଉ ତାଙ୍କ ଚାରିପାଖେ ବେଢ଼ି ବସିଛନ୍ତି ତାଙ୍କର ସମସ୍ତ ଶିଷ୍ୟ, ଆକୁଳ ଚିତ୍ତରେ, ବ୍ୟାକୁଳ ମନରେ, ଭକ୍ତି ଭାବରେ, ଯେ ଗୁରୁଦେବଙ୍କ କଣ୍ଠ ନିଃସୃତ, ମୁଖ ନିଃସୃତ ଉପଦେଶକୁ ଶୁଣିବା ପାଇଁ। ଗୁରୁଦେବ କହୁଛନ୍ତି, ଆରେ ବାବାମାନେ, ମୁଁ ଦେଖିପାରୁଛି ବଡ଼ ଦାରୁଣ ଦୁଃଖ ଦିଆ ସମୟକୁ। ଏହା ଶୁଣି ସମସ୍ତଙ୍କର ଚିତ୍ତ ଶାନ୍ତ ହୋଇଗଲା। ଶଙ୍କିତ ଚିତ୍ତରେ ସମସ୍ତେ କହିଲେ, ହେ ଗୁରୁଦେବ, କ'ଣ କହୁଛନ୍ତି ଆପଣ? ଇଏ କ'ଣ କହୁଛନ୍ତି? ଆରେ ଘରେ ଘରେ କଳିର ପ୍ରଭାବରେ ମିଥ୍ୟା, ଅହଙ୍କାର, ଗର୍ବ ସବୁ ଉପୁଜିବରେ, କେହି କାହାକୁ ମାନିବେ ନାହିଁ ରେ। ପ୍ରଭୁ ହେଉଛନ୍ତି ସତ୍ୟ ସ୍ୱରୂପ, କିନ୍ତୁ ଏଇ ସତ୍ୟ ସ୍ୱରୂପ ଭଗବାନଙ୍କୁ ଏ କଳିକାଳର ମଣିଷମାନେ ମିଥ୍ୟା ସ୍ୱରୂପ ବୋଲି ଜ୍ଞାନ କରିବେ ରେ। ହଁ ମ, ଭଗବାନ କିଏ ଗୋଟେ ଅଛି, ତୁମେ ଦେଖିଛ କି? ବହୁତ ବଡ଼ ବଡ଼ କଥା କହୁଛ, କ'ଣ ସେ ଆମର କରିବେ? ଚିନ୍ତା କଲେ ଅହଙ୍କାରୀ ମଣିଷ ଭଗବତ ଶକ୍ତି ସ୍ୱରୂପକୁ ପ୍ରତି ମୁହୂର୍ତ୍ତରେ ପାଶୋରି ଯାଉଛି। ଏ ଅସ୍ଥାୟୀ ଶରୀରକୁ ଧରି କହୁଛି ମୋର ସବୁ କିଛି, ମୁଁ ହିଁ ସବୁ କରିଛି। ମନେ ମନେ ଚିନ୍ତା କଲେ, ଜୋରରେ ଦେହ ହଠାତ୍ ଯଦି ଖରାପ ହୋଇଗଲା, ସାଙ୍ଗେ ସାଙ୍ଗେ ହେ ଭଗବାନ, ସାଙ୍ଗେ ସାଙ୍ଗେ ଠାକୁର ଠାକୁରାଣୀ, ସାଙ୍ଗେ ସାଙ୍ଗେ ପାଦୁକା ଝଣ୍ଡା, ସାଙ୍ଗେ ସାଙ୍ଗେ ନାନା ପ୍ରକାରର ମାନସିକ କରି କେତେ କ'ଣ ଗୁହାରି କରି ବସେ। ଆଉ ଯେତେବେଳେ ମଣିଷ ଟିକେ ସେଇ ଅବସ୍ଥାରୁ ଉଦ୍ଧାର ହୋଇଗଲା, ଅର୍ଥାତ୍ ଡାକ୍ତରଖାନା ପାଚେରୀ ଡେଇଁ ଟିକେ ବାହାରକୁ ଆସିଲା, ତାପରେ ହଠାତ୍ ବଦଳି ଯାଇ ତା ମୋବାଇଲଟି ଧରି କହି ଉଠିଲା, ହଁ ତୁ ଏମିତି କହିଦେବୁ? ଦେଖିବା, ଛାଡ଼ିବିନି ତତେ, ମୋତେ ଚିହ୍ନିନୁ ମୁଁ କିଏ? ପୁଣି ଆସିଗଲା ସେଇ ମଣିଷର ଭୟଙ୍କର ଭଲ ପାଇବା ଈଶ୍ୱରଙ୍କ ପ୍ରତି। ତାଠୁ ଭଗବାନ କୁଆଡ଼େ ପଳେଇଲେ, ସେ ନିଜେ ଭଗବାନ ହୋଇଗଲା। ନିଜ ଇଚ୍ଛାରେ ସେ ଯେପରି ଚାହୁଁଛି ସେହିପରି ଯିଏ ନ କରିବ ସେ ତାକୁ ସାବାଡ଼ କରିଦେବ, ଛାଡ଼ିବ ନା କ'ଣ? ଦେଇଥିଲି ତୋତେ ଯେତିକି, ମୁଁ ଏବେ ସୁଧ ମୂଳ ସହକାରେ ଆଦାୟ କରିବି। ଦୁଇ ଦିନର ଅତିଥି ମଣିଷ ମଣିଷକୁ କରେ ଅତ୍ୟାଚାର, ହାତରେ ବି ମାରେ, ଭାତରେ ବି ମାରେ। କିଛିଟା ଧନ ସମ୍ପତ୍ତି ପାଇଁ ମଣିଷ ମଣିଷକୁ ମାରିଦିଏ, ନିଜର ବାହୁବଳ ଦେଖାଏ। ଆଜିର ମଣିଷ ପରମ ପିତାଙ୍କର ଅସ୍ତିତ୍ୱକୁ ଭୁଲି ତାଙ୍କୁ ଠକି ଚାଲିଛନ୍ତି, ଅପମାନ କରି ଚାଲିଛନ୍ତି, ଆଉ ଭାବୁଛନ୍ତି ଏହା କେବଳ ମଜା, ଏକ ଅନ୍ଧବିଶ୍ୱାସ। ଆରି ଉପରେ ଛୋଟିଆ କାହାଣୀଟିଏ କହିବାକୁ ମନେକରେ। ଜଣେ ଧନୀ ଲୋକଟିଏ ଥିଲା। ପ୍ରବଳ ଧନବଳ ଥିଲା ତାର। ପ୍ରବଳ ବାହୁବଳରେ ସେ କାହାରିକୁ ମାନୁନଥିଲା। ଗର୍ବ ଅହଙ୍କାରରେ ଫାଟି ପଡ଼ୁଥାଏ। ଅନେକ ଲୋକଙ୍କର ଅନିଷ୍ଟ କରି ଚାଲିଲା। ଅନ୍ୟାୟ ଅନୀତିରେ ତାର ମାଠିଆ ପୂରି ଚାଲିଲା। ଲୋକେ ତାକୁ ଶେଷରେ ଡରିବାକୁ ଲାଗିଲେ। ଦିନେ ତାଙ୍କ ପଡ଼ିଶାକୁ କିଛି ସାଧୁ ସନ୍ଥ ଓ ଧର୍ମଗୁରୁ ଆସିଥିଲେ। ସେମାନେ ଭଗବାନଙ୍କର ସେଇ ଈଶ୍ୱରୀୟ ସତ୍ତାକୁ ବୁଝାଇବାକୁ ଚେଷ୍ଟା କଲେ। ତାଙ୍କର ଭକ୍ତିର ମହତ୍ତ୍ୱକୁ ବୁଝାଇବାକୁ ଚେଷ୍ଟା କଲେ। ଭକ୍ତିର ଶକ୍ତି ଉପରେ ସମସ୍ତଙ୍କୁ ଉପଦେଶ ଦେଲେ। କିନ୍ତୁ ସେଠି ଉପସ୍ଥିତ ସେଇ ଧନୀ ଲୋକଟି ହସି ହସି କହିଲେ, ଏଇ ଭଗବାନ ଓ ଭକ୍ତି ଏସବୁ ମନର ଗୋଟେ ଭ୍ରମ। ଯଦି ଭଗବାନ ଅଛନ୍ତି ତେବେ ଦେଖି ମୋତେ ଦଣ୍ଡ ଦିଅନ୍ତୁ ତ। ଏହି ଜିଦ୍ କରି ସେ ମନ୍ଦିର ଭିତରକୁ ଚାଲିଗଲେ, ଆଉ ଭିତରେ ପ୍ରଭୁଙ୍କର ପ୍ରତିମା ଉପରେ ଛେପ ପକାଇ ଫେରି ଆସିଲେ। ସାଧୁମାନଙ୍କୁ ଯଥାୋଚିତ ଅପମାନିତ କରି ସେଠୁ ତଡ଼ିଦେଲେ। କିନ୍ତୁ ସେଇ ସାଧୁମାନେ ସେଠି ଚେତାବନୀ ଦେଇ କହିଗଲେ, ରେ ବାବା, ଯେଉଁଠି ଭକ୍ତି ଅଛି ସେଠି ଭଗବାନ ଅଛନ୍ତି। ଇଏ ଯେଉଁ ଭଡ଼ା ଘରକୁ ନିଜର ଭାବି ଯେଉଁ ଗର୍ବ ଅହଙ୍କାରରେ ଅନ୍ୟାୟ ଅନୀତି କରି ଚାଲିଛ, ସେ କଦାପି କ୍ଷମା କରିବେ ନାହିଁ। ତାପରେ ଏମିତି ଅନେକ ଦିନ ବିତି ଯାଇଛି। ଏପରି ଏକ ଦିନ ଆସିଛି, ସେଇ ଧନୀ ଲୋକଟିର ଶରୀର ରୋଗାଗ୍ରସ୍ତ ହୋଇ ତାର ଚକ୍ଷୁଦ୍ୱୟ ନଷ୍ଟ ହୋଇଯାଇଛି। କୌଣସି ଚିକିତ୍ସକ ନା ବନ୍ଧୁ ବାନ୍ଧବ ନା ପ୍ରିୟ ପରିଜନ କେହି ତାଙ୍କୁ ଦେଖିବାକୁ ଆସୁନାହାନ୍ତି। ଶେଷ ଶଯ୍ୟାରେ ସେ ମାନିନେଲେ ଯେ ମୁଁ ଅପରାଧ କରିଛି, ମୁଁ ଭଗବାନଙ୍କୁ ସେଦିନ ଅପମାନିତ କରିଛି, ଆଉ ଆଜି ତାର କର୍ମଫଳ ଭୋଗୁଛି। କିନ୍ତୁ ବନ୍ଧୁଗଣ, ଏହି ପଶ୍ଚାତାପ ତାଙ୍କୁ ସେଦିନ ବଞ୍ଚାଇ ପାରିଲା ନାହିଁ। ଶେଷରେ ଏକାକୀ ମୃତ୍ୟୁବରଣ କଲେ। ବନ୍ଧୁଗଣ, ଏଥିରୁ ଆମେ ଅନେକ କିଛି ଶିଖିବାକୁ ପାଇଲେ। ଭକ୍ତି ଓ ଶ୍ରଦ୍ଧା ହେଉଛି ମଣିଷର ସବୁଠୁ ମହାନ ଶକ୍ତି। ଯେଉଁ ଲୋକ ଭଗବାନଙ୍କୁ ଅପମାନିତ କରେ, ସେ ତାଙ୍କର ଅନ୍ତ ନିଜେ ଡାକି ଆଣନ୍ତି। ପ୍ରଭୁ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି। ଆମେ ଅନ୍ଧବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ବନ୍ଧୁଗଣ, ଆସନ୍ତୁ ଆମେ ସେଇ ଭଗବାନଙ୍କ ଉପରେ ଶ୍ରଦ୍ଧା ଭକ୍ତି ବଢ଼ାଇବା, ଅନ୍ୟ ଉପରେ ଦୟା ଦେଖାଇବା, ଆତ୍ମାର ଶୁଦ୍ଧି ଓ ଗୁରୁଙ୍କ ଦ୍ୱାରା ମିଳିଥିବା ସତମନ୍ତ୍ରର ଅନବରତ ଧ୍ୟାନ କରିବା, ତାର ସାଧନା କରିବା। ଏହି ହେଉଛି ଆଜିର ମୁଖ୍ୟ ଆବଶ୍ୟକତା ପ୍ରତି ପ୍ରତ୍ୟେକଙ୍କ ପାଖରେ। ଯଦି ଏହି ବିଷୟଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯେପରି କୌଣସି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ବିଳମ୍ବ ନ ହୁଏ। ସେ ପର୍ଯ୍ୟନ୍ତ ଜୟ ଗୁରୁ।